ତମେ ହଗୁରି।
ସେ ବୁଝିପାରିଲାନି। ସେ ଆଜି ଆସିଛି, ଦେଖା ହଉଛି ହଉଛି କି ନାହିଁ ତାକୁ। ହଁ, ସେ ସେୟାକୁ ପିନ୍ଧିକି ପଳେଇ ଆସିଛି।
Dad love.
କଣ ବନେଇଛି?
ପତ୍ର କୋଉ ପତ୍ରଟା ଜଣା ପଡୁନି।
ଏ ବାହାନାରେ ମୁଁ ବି ଦେଇଦେଉଛି।
ଇଏ ଘରେ ସବୁ ଖୁସି ଗଲା ମୋର। ହଁ, ଏକା ଏକା ଲାଗୁଛି। ହଁ, ବାର୍ଥଡେ ସବୁ ଫାଙ୍କା, କେହି ନାହାନ୍ତି, କେହି ନାହାନ୍ତି। ମାଧବ ତୁଷାର ଦି ଜଣ, ସେ ଦି ଜଣ କେହି ନାହାନ୍ତି। ବେଲୁନ ଲଗା ହେଇପାରୁନି ୱାଲରେ, ବାର୍ଥଡେ ଭଳିଆ ଲାଗୁନି। ମନ ଦୁଃଖ ହଉଛି ଲଡୁ।
ଇଏ କଣ?
ଦାନ୍ତ ଭାଙ୍ଗି ଦେଇଛନ୍ତି।
ଇଏ ସୋଲ ପବି ଦାନ୍ତରେ କାମୁଡ଼ିକି ଫାଟି ଯାଇଛି, ମୁଁ ଦେଇଥିଲି ଏକୁ।
ଓ ମାଇ ଗଡ୍, କେଡ଼େ ସୁନ୍ଦର ବଲ୍।
ଯେତିକି ଥିଲା ଆମ ଦି ଜଣ ହେଇକି ଆହୁରି ଆହୁରି ବଳିଲାଣି। କୁନି ଏବେ ଆସୁ, ଖାଇବ। ଆଉ ତ ବିନା ପିଆଜ ରସୁଣ ଖାଇବ। ଆମର ଲେମ୍ବୁ ଚକଟା ହବ।
ପାଣି ଚଳିନି ତ।
ହୁଁ, ଏଙ୍ଗାର ନଷ୍ଟ ହେଇଥାନ୍ତା, ରୋଷେଇ କରିଥିଲେ।
ହଁ, ଏଟା ଆକ୍ଚୁଆଲି
କୁନିର ପଚାରିକି ସେ ଆସି ପହଞ୍ଚିବ। ସେ ତଳେ ଗାଡ଼ି ଆସା ସାଉଣ୍ଡ ଶୁଣା ହେଲାଣି ପା, ଆସିଲାଣି। ବର୍ଷାଟା ଜୋର ପକେଇଲା, ଛାତ ଉପରେ ଶୁଖୁଥିଲା ସବୁ ମୋର ଓଦା ହେଇଗଲା। ଲେମ୍ବୁ ଚକଟା ହବ, ଲେମ୍ବୁ।
ଲଙ୍କା।
ଆହୁରି ୟା ଦେହରେ ଅଛି ଭାତ ଅଛି, ଆଉ 2 ଜଣ ଖାଇବେ, ତରକାରୀ ଜଣ ଖାଇବ। ଏ କୁନି ଆସିଲେ ଖାଇପାରିବ, ବିନା ପିଆଜ ରସୁଣ ଅଛି ନା, ଖାଇପାରିବ। ନହେଲେ ଆଜି ରାତିରେ ଖାଦ୍ୟ ମୋର ଏଇଟା। ରାତିରେ କୁନି ବି ଖାଇପାରିବ ବିନା ପିଆଜ ରସୁଣ ବାଲା। ତା ପାଇଁ ସବୁବେଳେ ଟେନସନ୍ ହେବାକୁ ପଡ଼ୁଛି, କ'ଣ ଖାଇବା କ'ଣ ନାହିଁ।
ବିନା ସାଧା ଜାଗାରେ ବିନା ପିଆଜ ରସୁଣ କରିଦେଇ।
ହଁ, ସାଧା ହେଲେ ଚଳିବ, ବିନା ପିଆଜ ରସୁଣ ହେଲା ବେଳକୁ ସେ ଆହୁରି କଷ୍ଟ ହେଉଛି। ଆଇଁଷ ନ ଖାଇଲା ଠିକ୍ ଅଛି, ପିଆଜ ରସୁଣ ତରକାରୀ ଯାହା ହେଲା କରିଦେବ। ସେ ଯେଉଁ ବିନା ପିଆଜ ରସୁଣ ସେ ଆହୁରି।
ହୁକୁ ହୁକୁ ପିଲା।
ହଉ, ଆମର ଖାଇବା ବଢ଼ା ହେଉଛି। ପୁଅ ଖାଇକି ଶୋଇଲାଣି। ଆଜା ଏ ତୁ ଫରକ ପିନ୍ଧିଛୁ। ଆରେ ମୁଁ ଖାଇବା ପଡୁଥିଲି, ରୋଷେଇ କରିବା ମୁଁ ମାନେ ସେ ହର୍ନ ଶୁଣା ହେଲା, ମୁଁ କହିଲି ତୁ ଆଇଲୁ ବୋଲି। ଆଉ ହୁଁ, ମୋବାଇଲ ଧରିକି ବଇଛି। ହଁ।
Thank you.
କହିଦେଲା, ମୁଁ ଭିଡ଼ିଓ କରିପାରିଲିନି। ନାଇଁ, ମତେ କହିଲା କାଟ କାଟ କାଟ, କାଟିଦେଲି, ସାଙ୍ଗେ ସାଙ୍ଗେ କହିଦେଲା ତମକୁ ହେଲା। ଦେଖା ଟିକେ ତ ଇୟରିଙ୍ଗସ୍ ଦେଖା ଟିକେ ମା, ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ। ମତେ ତୁ ତ ପିନ୍ଧୁନା, ମତେ ପିନ୍ଧିବାକୁ ଦେଇଦେବୁ, ମୁଁ ପିନ୍ଧିବି। Very good. ବଡ଼ ଭଉଣୀକୁ ଅପମାନ କଲେ ସେୟା ହୁଏ। ସାଙ୍ଗେ ସାଙ୍ଗେ ଭଗବାନ ଫଳ, ସାଙ୍ଗେ ସାଙ୍ଗେ ଭଗବାନ ଫଳ ଦେବେ। ଦେଖ, ମୁଁ ଗୋଟେ ଜିନିଷ ଦେଖିବାକୁ କହୁଛି, ମତେ ଦେଖଉନି। ଖାଇବା ପିଇବା ମାନେ ସିଏ କଣ ଉପାସ ଥିଲା ଆସିଛି ନା କଣ? ଏଇ ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ, ମୁଁ ଦେଖା ଟିକେ, ସୁନ୍ଦର ଦେଖାଯାଉଛି କଣ ଦେଖା ଟିକେ। ଓ ହ୍ୟାଲୋ। ଏଇଟା ତୋର କ୍ୟୁଟ୍ ହେଇଛି। ଦେଖା ଟିକେ, ଦେଖା। କଣ ସେଟା ନେଇଗଲୁ? ଚୁପ୍ ନା, କାଢି କୁଢି ନେଇକି ପଳଉଛୁ, କଣ ଦେଖଉନୁ କିଛି?
Happy birthday to you.
କଣ ସେ?
Name plate.
Name plate ମାନେ ଏଇଟା କୋଉଠି ଲଗାଯିବ?
ମୋ room.
Happy birthday to you.
ଏଇଟା ମୁଁ ଅଛି ରେ।
ତାକୁ ରଖୁଥିଲୁ ବିରୋଧୀ ପାର୍ଟି। Thank you.
ହଁ, ପଳା।
ଏଇଟା ପୁରା ଘରେ ଏଇଠି ଲଗେଇଦେବି। ନା କାଟିଦେ।
ଏଇଟା କେବେର ଫଟୋ କହିଲୁ?
ତ ବାଢୁନୁ, ଖାଇବୁ ଖାଇବା।
ଖାଇବୁ ଟିକେ ଖେଚୁଡ଼ି। ହଁ, ପୁରୀର ଫଟୋ।
ଝିଅ ଖାଇଛି, ତାକୁ ଖୁଆଇ ଦେଇଛି ସାଙ୍ଗେ ସାଙ୍ଗେ ସ୍କୁଲ ଆଣି। ଭଲ ହେଇଛି ଫଟୋ।
ଆସିଗଲି ଖାଇକି। ଏଠି ବାଲକୋନି ଏଠି ଶୁଖୁଥିଲା, ଛାତ ଉପରେ ଯାହା ଶୁଖୁଥିଲା ସବୁ ଓଦା ହେଇଗଲା। ବର୍ଷା ଢାଳୁଛି ଏବେ। ଆଉ ଏତିକି ନେଇକି ଆସିଲି ବାଲକୋନିରୁ, ଏଠି ସବୁ ଭାଙ୍ଗିକି ରଖିବି। ତାପରେ ଝିଅର ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ, ସେ ଆସିବ, ତା ପାଇଁ ଖାଇବା ପିଇବା ବଢ଼ା ବଢ଼ି ହେବ। ସେତିକି ଭାଙ୍ଗି ସାରେ ମୁଁ ଆଗେ।
ଲିପଷ୍ଟିକ୍ ସବୁ କୁଆଡ଼େ ଛାଡ଼ିଗଲା। ଖାଇକି ପୋଛିଦେଲି, ଟିକେ ଟିକେ ଲାଗିଥିଲା। ଖାଇସାରିଲା ପରେ ମୁଁ ସଫା କରିଦେଲି। ହଉ, ମୁଁ ତ ଲଡ଼ୁକୁ ଦେଖିନି।
ଦେଖିବୁନି ତୁମ।
ଆଉ ଏତେ ଲଡ଼ୁ ବନେଇଥିଲୁ ସବୁ, କ'ଣ କହୁଥିଲୁ? କାଇଁ ଆଣିନୁ ତ କିଛି?
ଖାଇଥାନ୍ତି।
ହଁ।
ଲଡୁ କରୁଛୁ, ଗୋଟିଏ ଲଡୁ ନାହିଁ।
ମୋର ତ ଲଡ଼ୁ ସବୁ ସରିଗଲା। ମୁଁ ତ ଗୋଟିଏ ପ୍ରକାର ଲଡ଼ୁ କରିଥିଲି, କେବଳ ରାଶି ଲଡ଼ୁ। ସେ ସରିଗଲା ସବୁ, ବଣ୍ଟା ହେଇକି ରଖା ହେଇନି ଜମା। ମୁଁ ଗୋଟିଏ ଖାଇଛି, ଆଉ ସବୁ ଏକୁଟିଆ ପ୍ରବୀର କୁମାର ଛଅଟା ଖଣ୍ଡେ ଖାଇଛନ୍ତି। ତାକୁ ଘୋଡ଼େଇ ପକେଇଲି।
ତୁ ଆସିନି ତ ରାଖେ।
ଏଇ ମାଳିଟା କେଉଁଠୁ ଆଣିଥିଲୁ?
ତାର।
ଏଇଟା ତାର।
ଯୋଉ ଡ୍ରେସ୍ ପିନ୍ଧିନଥିଲା?
ହୁଁ, କେଉଁ ଡ୍ରେସ୍ ପିନ୍ଧିଥିଲା?
କାଲି।
କାଲି ଯେଉଁଟା ପିନ୍ଧିଥିଲା।
ଭଲ ଲାଗିଲା ତ, ହେଲା ଦୋକାନ ପକେଇଦେଲି।
ହୁଁ, ଏ ମାଳିଟା ଭଲ ଲାଗୁଛି।
ହେଲାନି?
ସେଇ ଡ୍ରେସ୍ ଆଣିନୁ? ଆଉ କାଖେଇ ବୁଲୁଛୁ, ଯୁଆଡ଼େ ଯାଉଛୁ।
ଖାଇନା, ବେଶୀ କଥା କହିନି, ଖାଇନା।
ଦେଖିବୁ, ନେଇ ପଳେଇବି ସେ ଘରକୁ।
ଖାଇନା, ଶୋଇବ ଟିକେ ଲମ୍ବା ଲମ୍ବା ହେଇ ଶୋଇପଡ଼ିବ।
ହୁଁ।
ଲମ୍ବା ହେଇକି ଶୋଇପଡ଼ିବ।
ଝିଅ ଶୋଇପଡ଼ିଛି ପୁଅ ପାଖରେ।
ସେ ସ୍କୁଲରୁ ଆସିଲେ ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ଥକି ଯାଇଛି।
ସେ ଆଉ ଖୋଜେନି, ସେ ସିଧା ମା ଯେମିତି ଆଁ କରିବ, ପଡ଼ିକି ଶୋଇପଡ଼ିବ।
ଏକୁଟିଆ ତୁ ଧରିକି ଶୋଇବୁ।
ଶୋଇପଡ଼ିବ ସିଧା। ତକିଆ ଆଣିଥିଲି।
ତା ଗୋଡ଼ ମୋଡ଼ାମୋଡ଼ି ବାଲା ଆଣିଲୁନି।
ନାଇଁ, ଭାଙ୍ଗିନି।
ମାନେ ଯେମିତି ଗୋଡ଼ ମୋଡ଼ି ହେଉଥିବ ଶୋଇ।
ଭାଙ୍ଗିଯିବ।
ଭାଙ୍ଗିଯିବ। ଆଉ ଏମିତି ଟେକେଇକି ରହୁଛି, ଭଲ ଦେଖାଯାଉଛି।
କି କଥା!
ତା ପାଖରେ ଗୋଟେ ତକିଆ ଦଉନୁ ସାଇଡ଼୍ରେ।
ତାର ଅଛି ଗୋଟେ, ମୁଁ ଆଣିକି ଆସିଲି।
ଗୋଟେ ଗୋଲ ଲମ୍ବା ତକିଆ।
ରାଉଣ୍ଡ ବାଲା ଦିଟା ତକିଆ, ଛୋଟିଆ ତକିଆ ମୁଣ୍ଡ ଦେବା ପାଇଁ ସବୁ ଅଛି।
ହୁଁ, ଏଇଟା ସେପଟେ ଦେଇ ସେ ପେଟେଇକି ତାପରେ ଗୋଡ଼ ହାତ ପକେଇଦବ, ଯେମିତି ବଙ୍କା କରିଦେବ ଟିକେ। ହଁ, ଯେମିତି ଗୋଡ଼ ପକେଇ ପାରିବ।
ଏବେ ତ କେହି ଆସିବାର ନାହିଁ।
ଆରେ ଏମିତି କରୁନୁ, ଦେଖ ମୁଁ ଶୋଇ ଦଉଛି ତାକୁ, ଦେଖ ଏମିତି କର, ଛାଡ଼େ ଛାଡ଼େ, ହଁ ଏମିତି।
ନାଇଁ, ହାତ ଭାଙ୍ଗିଯିବ ସେପଟ।
ହାତ ଭାଙ୍ଗିଯିବ କାଇଁ ବା?
ପେଟେଇ ଦଉଛି ତାକୁ।
ନାଇଁ, ସେମିତି ଶୋଇ ଘଡ଼ଘଡ଼ି ମାରୁଛି କେତେ ଜୋର ଦେଖ। ବର୍ଷା ପଡ଼ିଯିବୁ ବୋଲି ପଡ଼ିଯିବୁ, ଦେଖ ମୋଡ଼ି ପକା।
କଣ ପାଇଁ? ଇଏ ମୋ ମାଉସୀ, ତମର ନୁହେଁ, ଇଏ ମୋର।
ତମେ ହଗୁରି।
ହାଁ?
ସେ ବୁଝିପାରିଲାନି ତା କଥା।
ତମେ ହଗୁରି।
ତମେ ହଗରି। ଇଏ ମୋ ମାଉସୀ।
ୟା ପରେ ମାଡ଼ ଖାଇବୁ।
ଇଏ ତମର ନୁହେଁ, ମୋ ମାଉସୀ।
ଝିଅ ଗୋଟେ ବ୍ୟାଗ ଦେଇକି ତା ବ୍ୟାଗ।
ତାର ବ୍ୟାଗ ଆସିଛି ବା ଆଜି।
ଏ ତା ମାମା, ତା ବାବା ତା ପାଇଁ ବ୍ୟାଗ ଆଣିଛନ୍ତି।
କାହିଁକି କହିଲି ବାବା ଆଣିଛନ୍ତି? ନା, ତୁ ପକ୍କା ଅଛୁ ଖଣ୍ଡେ, ବୁଝିଲୁ।
ମଜା କର। ଦେଖିବା ଦେଖେ।
ବ୍ୟାଗ ଆଗରୁ ଆସୁଥିଲା ବହୁତ ଏକା ସାଙ୍ଗରେ, ଏବେ ଆଉ ଟିକେ କମି ଯାଇଛି। ଏ ଏଇଠିକା ଏଇଠିକା ଏଇଠିକା।
Thank you.
ଆଉ ଟିକେ ପଛରେ ପକେଇଲେ କେତେ ବଡ଼ ହେଇଛି ବାବା ଆଜି।
ବ୍ୟାଗ କିଏ ଆଣିଛି?
ଦେଖିଲୁ କଳିବୁଢ଼ା ସାଙ୍ଗେ ସେ ଉଠି ଦେଖିଲୁ କଳିବୁଢ଼ା, କଳିବୁଢ଼ା ସାଙ୍ଗେ
ଏଥର କଳିବୁଢ଼ା।
କଳିବୁଢ଼ା। ଏ ତାର ଡ୍ରେସ୍ ପତ୍ର କିଏ ଆଣିଛି?
ତମେ।
ଛୁଆଙ୍କ ଡ୍ରେସ୍ ପତ୍ର ଆଜି କିଏ ଆଣିଛି? ମୁଁ ଆଣିଛି। ଆଉ ସାଙ୍ଗେ ସାଙ୍ଗେ କାହିଁ
ମୋ ଡ୍ରେସ୍ କିଣିଥିଲେ ସେ ତାକୁ କିଣିଛନ୍ତି, ସେ ବହୁତ ପଇସା କିଣିଛନ୍ତି, କିନ୍ତୁ ଏଇଟା ସେ କିଣିନାହାନ୍ତି। ଏଇଟା କଳିବୁଢ଼ା ମୁଁ।
ଅଲଗା କଲ ନା କଣ?
ଆରେ ଏଇଟା ଅଲଗା ଦୋକାନ।
ଏଇଟା ହଉଛି ଅଲଗା, ଯୋଉ ଇଏ ଯୋଉ ଆମେରିକାନ ଟୁରିଷ୍ଟ ଯୋଉ ନୁହଁ କି?
ବ୍ରିଫକେସ୍ ଦୋକାନ।
ବ୍ରିଫକେସ୍ ଦୋକାନଟା, ହଁ, ବ୍ରାଣ୍ଡ ବାଲା, ହଁ, ସେଇଠୁ ସେଇ ଯୋଉ ରିଗାଲିଆ ମଲ୍ ଭିତରେ ମୋ ନାଇଁ ନା ମଲ୍। ଆମେ ସ୍ମାର୍ଟ ବଜାର ଗଲୁ, ସେଠି ଭଲ ନଥିଲା। ସେଦିନ ଥିଲା ଭଲ, ଭଲ ନଥିଲା।
ଆରେ ବାह!
ଭଲ ଲାଗୁଛି ଦେଖିଲ?
ଲାଗୁ କି ମୁଁ ମନା କରିଥିଲି? ମୁଁ କହିଲି ପଇସା ପାଇଁ ମନା କରୁଥିଲି, 24 ଟଙ୍କା ନେଇ କାହିଁ ଆଣିବା ପାଇଁ ବ୍ୟାଗ୍ ଗୋଟେ।
ପ୍ଲେନ୍ କଲର ପିଙ୍କ ଫିଙ୍କ, ମୁଁ କହିଲି ଏଇଟା ଟିକେ ଅଲଗା ଲାଗୁଛି ନବା ଏଇଟା।
ମୁଁ କହିଲି ସିଏ ତ ଚିରିକି ନଷ୍ଟ କରିଦେବ କଲର ମାରିକି, ତାକୁ ଏତେ ଟଙ୍କା କାହିଁ ବ୍ୟାଗ୍ ଦେବା, ଏଥିପାଇଁ ମନା କରିଥିଲି।
ବହୁତ ସାରା ଚେନ୍ ଅଛି ନା?
ବହୁତ ସାରା ଚେନ୍ ନାହିଁ ତ, ସେ ବ୍ୟାଗ୍ ଯେତିକି ଏଇଟା ସେତିକି।
1, 2, 3।
ତିନିଟା। ସେ ତାକୁ ସବୁ କଲର ଲଗେଇ ନଷ୍ଟ କରିଦେଇଥିବ, ଦେଖିବ।
ନଷ୍ଟ କରିବନି। ନାଇଁ ନାଇଁ, ଲାଇଟ୍ କଲର ଡାର୍କ କଲର।
ହଁ, ସେଇଆ ତ, ଡାର୍କ କଲର ଲାଇଟ୍ କଲରଟା ନା ସବୁ ନଷ୍ଟ କରିଦେବ।
ମାନେ ତାକୁ ଦୁଇଟା ତିନିଟା ପଛେ ଦବ ବର୍ଷକୁ, କିନ୍ତୁ ଟିକେ ଶସ୍ତା ବାଲା ଦବା ଭଲ।
ଏଇଗୁଡ଼ା ସବୁ ସପିଂ କରୁଛୁ?
ହଁ, ସେଗୁଡ଼ା। ଇଏ ଆମର ନୂଆ ଦୁଇଟା ଆସିଛି। ଏଇଟା ଭାରି କ୍ୟୁଟ୍ ହେଇଛି, ଭାରି କ୍ୟୁଟ୍। ହଁ।
ମତେ
ତତେ ଦେଇଦେବି। ଇଏ ଆମର ଅନଲାଇନ୍ ଏବେ ଆସିଲା। କେଡ଼େ ସୁନ୍ଦର ହେଇଛି ଏଡ଼ିକିଟି। ଫ୍ଲିପକାର୍ଟରୁ ମଗେଇଛି, ଟିକେ କଷ୍ଟଲି ଅଛି, ବଟ୍ ମଗେଇଛି। ତୁ ମୁଁ ତୋ ଭଳିଆ କଡ଼େଇ ଲୋଭି ହେଇଗଲିଣି। ମାନେ ସବୁ ଭଲ ଭଲ ଜିନିଷ କିଣିବାକୁ ମୋର ଇଚ୍ଛା। କଡ଼େଇ ପ୍ୟାନ୍, କଡ଼େଇ ପ୍ୟାନ୍।
ତାପରେ ମୁଣ୍ଡ ହାତ ଦେଇକି ବସିବି।
ମୁଁ କାରଣ ସବୁ ସେଦିନ ବଡ଼ ବଡ଼ ଆଣିଥିଲି ନା, ଛୋଟ ନଥିଲା, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ମଗେଇଛି ଛୋଟ। ଏଇଟା ଭାରି କ୍ୟୁଟ୍ ହେଇଛି। ହଁ।
ଏଇଟା ଆଣିଛୁ।
ଏଗୁଡ଼ା ସବୁ, ହଁ। ମୁଁ ଆଣିନି, ସେ ନିଜେ ପସନ୍ଦ କରି ଆଣିଛନ୍ତି, ମୁଁ ଆଣିନି। ହେଲା, ମୋ ଦୋଷ କେହି ଦେବନି।
ଭଲ ଲାଗୁଛି।
ଭଲ ଲାଗୁନି? ହଁ, ସୁନ୍ଦର ଲାଗୁଛି। କ'ଣ କହିବା ଆଗରୁ ମୁଁ ଭଡ଼କେଇଥିଲି, ଆଉ କିଛି କହିବୁନି ଯେମିତି।
ମତେ ତ ହ୍ୱାଇଟ୍ କଲର୍ ପସନ୍ଦ, ଯେମିତି ହେଲା ଚଳିବ।
ହଁ, ଏଗୁଡ଼ା ଛୁଆଙ୍କର। ଆଉ ସରିଗଲା ଟ୍ୟୁସନ୍।
कान्हा छोटा सा, छोटी सी राधा, कान्हा बड़ा नटखट, भोली सी राधा।
ଲେଖିଛି ଦେଖା, ଆଉ ଥରେ ଦେଖା।
ହେଲା, କଲର କଲେ।
କାହ୍ନା ଛୋଟା ସା ଛୋଟି ସି ରାଧା। ଧର ଟିକେ ମୋ ମୋବାଇଲଟା ଧରିଲୁ, ହାତ ଖସିଗଲା। ଟିକେ ମାସ କହୁଛି ମୁଁ ଟିକେ। ଛୁଆଙ୍କ ଖାଇବା ହେଇନି ନା ଏପର୍ଯ୍ୟନ୍ତ, ହେଇସାରୁ ତାପରେ କହିବି। କାହ୍ନା ବଡ଼ା, ହାତ କାଢ଼େ। କାହ୍ନା ବଡ଼ା ନଟଖଟ, ନଟଖଟ ସ୍ପେଲିଂ ଭୁଲ ଲେଖିଛୁ। KHAT। ଭୋଲେ ସେ ଭୋଲି ସି ରାଧା।
कान्हा छोटा सा कान्हा, कान्हा छोटा सा, राधा छोटी सी, छोटी सी।
କାହ୍ନା, କାହ୍ନା ସ୍ପେଲିଂ କ'ଣ କି? KANH ନା?
ନା, KANH।
ହଁ, ଏନ୍ ହବ, ମାନେ ଏନ୍ ଟାଇପ୍ ଏଠିକି ନେଇଯାଇଛି।
भी राधा।
ହଉ, ଲିଭେଇକି ଠିକ୍ କରିଦେ। ଆଉ କ'ଣ ଖାଇବ କୁହ ଏବେ? ଗୁଗୁଲ, କ'ଣ ଖାଇବ?
एप्पल दे दो, एप्पल।
ହଁ।
ନାଇଁ, ସନ୍ଧ୍ୟାରେ କଣ ଆପଲ ହବ? ଫ୍ରୁଟ୍ସ କଣ ସନ୍ଧ୍ୟାରେ?
ଏ ଆପେଲ ନାହିଁ, ଆପେଲ ନାହିଁ। କାଲି ଆପେଲ ଖାଇଥିଲୁ, ଆଜି ଆପେଲ ଖାଇଯିବନି। ନା ନା।
ଆଜି ଆଇଲୁନି, କାଲି ସନ୍ଧ୍ୟା।
ଇଏ ଏବେ ସନ୍ଧ୍ୟାବେଳେ ଆସିଲା, ଏବେ ରହିବ ସେ ମାସେ।
ବୋଲେ ଖାଲି।
କହ ଗୁଗୁଲୁ, କ'ଣ ଖାଇବୁ କହ।
ଖାଇବି ହେଲା।
ସେ ବ୍ରେଡ୍ ଖାଇବୁ କି? ଧରିଛୁ ତୁ, ଖାଲି ସେ ଆଉ ଖା, ସେ ଆଉ ଖାଇ ଫୁଲ।
ଦେବୁ କଣ ଖାଇବୁ ମାମା?
ଆପଲ।
ନାଇଁ, ସନ୍ଧ୍ୟାରେ ଆପଲ ଖାଇଯିବନି, ନାକରେ ପାଣି।
ଆପେଲ କାଲି ଟିଫିନ୍ ନେଇକି ସ୍କୁଲ ଯିବ।
ହେଲା, ସନ୍ଧ୍ୟାରେ ଆପଲ ନାହିଁ। ଏବେ କଣ ଖାଇବୁ କହ।
କହ। କହିଲା ଖୁଣ୍ଟି ଅଙ୍କଲ।
ନା, ଖୁଣ୍ଟି ଅଙ୍କଲ କହିଲୁ।
ସେ ତା ପରଟା ବୁଝିପାରୁନି।
ମନେ ପକେଇ କହିଲା ଆଉ କଣ?
ନାଇଁ, ମୁଁ ଆଗେ କହିଲି ତ ଖୁଣ୍ଟିଆ ହେଇ ଆସିଲେଣି, ସେ ଶୁଣିବ କହିଲା ଖୁଣ୍ଟିଆ। କ'ଣ ମାଙ୍କଡ଼ ଦେଖିବୁ? ଆଁ ଅଧ ତ। ଆରେ କ'ଣ ଖାଇବ କହୁନ, ତିଆରି ହବ। ଗୁଗୁଲ, କ'ଣ ଖାଇବୁ କହ, ସେ ତିଆରି ହବ ସମସ୍ତଙ୍କ ପାଇଁ, କହ।
ତୁ କଣ ଖାଇବୁ କହ। ବାଢି ହେବି 12:30ରେ ଖାଇଥିଲୁ ପରା, କହୁନୁ କଣ ଖାଇବୁ? ଆଁ? ନାଇଁ, ଦେଖ ପୁଅ ଚକୋଲେଟ୍ ବାହାର କଲାଣି, ଦେଖ।
ଆଁ?
ଚକୋଲେଟ୍ କାଢୁଛି।
ଏ ସେ ଟେକି ଆଣିଲେ ଗୋଟା ଟେକି ଆଣ ଏଠିକି। ସେ ଗୁଗୁଲ ଟେକି ଆଣ, ଟେକି ଆଣ, ଏ ଟେକି ଆଣ ତାକୁ। କ'ଣ ଖାଇବୁ କହ। ଏ ସେ ଉପାସ ରୁହନ୍ତୁ।
ତମେ କଣ ଖାଇବୁ କହ।
ବେଲୁନ।
କଣ ଖାଇବୁ କହ ଝିଅ?
କୁନି କହିଲା କେମିତି ହବ ପନିରଟା ନା କହିନି?
କହିନାହାନ୍ତି।
ଆଜି ବାଡ଼ିଟା ଫାଙ୍କା ଫାଙ୍କା ଲାଗୁଛି। ଚାହା ଟିକେ ନେବେ। ହଁ, ଶ୍ରାଦ୍ଧ ହେଲା?
ହଁ।
ଏଇଠି ଘରେ ରୋଷେଇ କରିକି ନା ମନ୍ଦିର?
ନାଇଁ, ମନ୍ଦିର ଖାଇଦେଲି, ଲିଙ୍ଗରାଜ ମନ୍ଦିର।
ଓହୋ, ଲିଙ୍ଗରାଜ ମନ୍ଦିର।
ହଁ, ଆଉ ମୁଁ ରୋଷେଇ କରିଥିଲି ଯେ ମୁଁ ସିଆଡ଼ୁ ସିଆଡ଼ୁ ମେଡ଼ିକାଲରୁ ମେଡ଼ିସିନ ଧରି ଆଇଲି।
ମେଡ଼ିକାଲ ବି ଗଲ?
ଖାଇ ଦେଇକି ମେଡ଼ିକାଲରୁ ଗଲୁ, ମେଡ଼ିସିନ ଧରି ପଳେଇଲୁ। 100 ଟଙ୍କା ନାହିଁ ଗୋଟେ।
କ'ଣ ଯେତିକି ଲୋକ ଖାଇବେ, ଖାଇବାକୁ ଦବ ସେତିକି ଦବ ନା କ'ଣ? କେତେ ଜଣ ଖାଇବେ?
ନାଇଁ, କେତେ ଜଣ ଖାଇବେ? ଆମର ତ ଆମେ ଦି ନଉ ଖାଇବୁ 200 ଟଙ୍କା। ଆଉ କିଏ ମୋ ପୁଅ ପାଇଁ ଆଉ ତାକୁ ଅଧା ଧରି ପଳେଇବୁ।
ଆଉ ମୁଁ ଭାବିଲି ଲୋକ ଖାଇବାକୁ ଦେବେ।
ନା ନା, ଲୋକ।
ଆଉ ତାହେଲେ ମନ୍ଦିର ଶ୍ରାଦ୍ଧ ମାନେ କ'ଣ? ଖାଲି ପୂଜା ପକେଇ ଦେଇ ଯୋଉ କରନ୍ତି, ପିଣ୍ଡ ଦିଅନ୍ତି ସେଠି?
ହଁ, ପିଣ୍ଡ ଦେଲୁ, ଆଉ ଯୋଉ ଆମେ ଖାଇବା ପାଇଁ କିଣିଲୁ ସେଟା ଭାତ ପିଣ୍ଡ ଦେଲୁ।
ମାନେ ନିଜେ ଯୋଉ ଖାଆନ୍ତି?
ହଁ।
ଆଚ୍ଛା, ହଁ।
ଫାଷ୍ଟ ଶ୍ରାଦ୍ଧ ଶାଶୁର, ଆଉ ଗୋଟେ ତ ପିତୃ ଶ୍ରାଦ୍ଧ ସାତ ପୁରୁଷ, କାର୍ତ୍ତିକ ଅଶ୍ୱିନ ମାସ।
ଏଇଟା ଶାଶୁଙ୍କର ଥିଲା।
ଏଇଟା ଶାଶୁର, ଆଉ ଗୋଟେ ଶ୍ୱଶୁରର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିଆର ବାସି ଦିନ ହବ ଏଇଟା ଶ୍ରାଦ୍ଧ।
ଏଟା ଭଲ ତାଙ୍କୁ ମାନେ ଭଲ ଲାଗୁନି, ଆମକୁ ଭଲ, ମତେ ଭଲ ଲାଗୁଛି।
ହଉ, ଖାଇଦେ। ଏଇଟା ବଢିଆ ମ୍ୟାଗି।
ଆରେ, ବଢିଆ ମ୍ୟାଗିଟା, ଅରେଞ୍ଜ କଲର ମ୍ୟାଗି।
ସେମିତିଆ ହିଁ ସବୁବେଳେ ସବୁବେଳେ। କଣ ସମାନ କଲର ହବ ନା କଣ?
ଅରେଞ୍ଜ କଲର କାଲି ହେଇଥିଲା, କାଲି ୟେଲୋ ଆସୁଛି।
ହଁ, ତୁ ଖାଇଦେ ଆଗେ।
ଗନ୍ଧିଆ ସ୍ମେଲ ଆସୁଛି।
ଗନ୍ଧିଆ ଦେଖିବୁ ତ ସେଇଲି ସେ।
ଏଇଟା ମୁଁ ଶୁଙ୍ଘିଲେ ମାନେ ଭଲ ଲାଗୁଛି।
ହଁ, ଖାଇଦେଲି, ତୁ ଖାଇଦେ।
ଖାଉଛି।
ଗରମ ଗରମ ଫୁଙ୍କି ଫୁଙ୍କି ଖାଇବୁ ହେଲା।
ହଁ।
ଝିଅ, ଜଲ୍ଦି ଫିନିଶ କର, ଫୁଙ୍କି ଫୁଙ୍କି ଖା। ଭଲ ଅଛି ଟି? ହୁଁ, ଖା।
ଭଲ ଅଛି।
ହଁ।
ସେଇଆ କହୁଛି, ସେ ଖା, ଫୁଙ୍କି ଫୁଙ୍କି ଖା।
ବୁଢୀ ମାଉସୀ ଲୋ।
ମୁଁ ସବୁ ଫିନିଶ କରିପାରି।
ଭଲ ଲାଗୁଛି ଟି? ହୁଁ, ଖା। ସବୁଥିରେ ପୁଅ ଏମିତି କଣ ହଉଛି? ଖା, ବଢିଆ ଟେଷ୍ଟି, ସମସ୍ତେ ଖାଇକି କହିଲେ।
ଗୋଟେ ପାଣି ଦିଅ।
ଖା।
ଗୋଟେ ଟିକେ ଟିକେ ଦେଉ।
ଭଲ ଲାଗିଲା ଟି?
ଖାଇଲା ବେଳେ ପାଠ ପଢନ୍ତି।
ହୁଁ, ଜଲ୍ଦି ଖାଇକି ଫୁଙ୍କି ଫୁଙ୍କି ଖାଇକି ଫିନିଶ କର। ହଁ, ଭିତରେ କେତେ ବେଲୁନ୍ସ ଅଛି ସବୁ, କିନ୍ତୁ ଏଠି କେଉଁଠି ମରା ହେବ ଜଣା ନାହିଁ। ବେଲୁନ୍ସ ମାରିବାନି, ଖାଲି ସେଣ୍ଟର ଟେବୁଲ ଏମିତି ଲଗେଇଦେବି। ଏହା ଭିତରେ କେତେ ବେଲୁନ୍ସ ଅଛି, ଏହା ଭିତରେ କେତେ ଅଛି, ଦେଖୁଛି। ଆଇସା କରିବ।
କିଛି ବେଲୁନ ଫୁଙ୍କା ହବନି, ତୁ ହୋମୱାର୍କ ଜଲ୍ଦି।
ତମେ ପାଠ ପଢ ଯାଇକି, ପାଠ। ଗ୍ୟାସ୍ ସରିଗଲା।
ମାମା, ଚାଲ ହୋମୱାର୍କ, ଜଲ୍ଦି ଚାଲ ହୋମୱାର୍କ। ମୁଁ ଆସିଲେ ବେଲୁନ ଫୁଙ୍କା, ପାଠ ପଢ।
ସେ ତଳେ କେତେ ବେଲୁନ ଅଛି ନା ଆଉ ନାଇଁ? କାହିଁ ହଉନି।
ତେଲ ହାତ ଖସୁଥିବ ଆଉ ନା କଣ? ସେଇଟା ମଝିରେ ମଝିରେ ତେଲ ସରୁନି, ତାକୁ ଟିକେ ଧୋଇ ଦଉଥା, ନହେଲେ ରଖିଲା ବେଳେ ପୋଛି ଦଉଥା। ସେ ହେଲେ ଖୋଲି, ହଁ, ସେ ନହେଲେ ଖସିବ।
ନା।
ହଁ, ଫୁଲରୁ ଦିଅ ମାଉସୀ, ଯୋଉ ଛଙ୍କା ଦିଅ, ନହେଲେ ପଶିଯିବ ତା ଭିତରେ ଗୋଟା ଗୋଟା।
ନାଇଁ ନାଇଁ, କିଛି ନାହିଁ, ଉପରୁ ପକେଇଦେଲି। ଦେଖିବା ଆସ, ଦେଖିବା ଆସ।
ଆଉ ତଳକୁ ରହିବ ତ କରିଦେବ ପନିର ଆଉ।
ହଁ।
ଦେଖିକି କରିବ।
ଏତିକି ତେଲ ହେଇଯିବ ଟି?
ନାଇଁ ମ, ଟିକେ ତେଲ, ଏତେ ତେଲ କ'ଣ ହବ? ଇଏ ଏତେ ତେଲ କ'ଣ କରିବ? ଜଲ୍ଦି ଦିଅ।
ହେଇଗଲା।
ନାଇଁ, ଆହୁରି କମେଇ ଦିଅ। ହଁ, ଏତିକି।
ତଳକୁ ବାହାର କରି ସେଦିନ ଏମିତିଆ ବାହାର କରିକିରି ଏମିତି ପକେଇଦେଲି, ସେ ଛିଚଡ଼ଟା ଲାଗି ଯାଇଥିଲା ସେଇଠି।
ହଁ, ହେଇଥିବ, ମୁଁ ଦେଖିଲି କହିଲି।
ଏମିତି ଆଗ ବାହାର କରିଦେଲି, ଏମିତି କରିକି ଏମିତି ପକେଇଦେଲି, ଏମିତି ପକେଇଦେଲି, ତଳ ଜାଗା ରହିଯାଇଥିଲା।
ହଁ। ତମେ ସାରିକି ଗଲା ବେଳକୁ ମୁଁ ଆସିଲି, ମୁଁ ସବୁବେଳେ ଆସୁଛି ନା, ଆପଣ ଟିକେ କୋଉଠି କ'ଣ ଅଛି ଦେଖୁଛି।
କେମିତି ରୋଷେଇ
ମୁଁ ଗୋଟେ ନାଇଁ, ରୋଷେଇ ହଁ, ମୁଁ ଆସିଲି କ'ଣ ଚା କପ୍ ରଖିବା ପାଇଁ, ଆସିଲା ବେଳକୁ ଏଇଠି ସବୁ ତେଲ ପଡ଼ିଥିଲା, ସେଟା ପଡ଼ିଲା।
ନାଇଁ, ହେଲେ ହେଲେ କୋଉ
ସେଠୁ ମୁଁ କହିଲି ଏଗୁଡ଼ା କୋଉଠି ପଡ଼ିଲା? ହଁ, ସେ ଆଉ ତମେ କ'ଣ କରୁଛ ଜାଣିଛ, ମୁଁ ଜାଣିଛି। ମୁଁ କହିଲି ତେଲ ଢାଳି ହେଇଛି।
ଢାଳିନି ଯେ, ତେଲ ଢାଳି ହବ।
ନାଇଁ, ସେ ପଡ଼ିଲା, ତମେ ସେଇଠି ତ ପୋଛିଲ ନା, ମୁଁ କହିଲି କାଳେ ପୋଛି, ଯଦି ପଡ଼ିଲା ପୋଛି ଦେଇଥାନ୍ତ ନା ତାକୁ।
ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଦୁଇଟା ଖଣ୍ଡ, ତିନି ଚାରିଟା ମେଥି ପଡ଼ିଛି ଆଉ।
ହଁ, ପଞ୍ଚଫୁଟଣ ତ ଆଉ।
ପଞ୍ଚଫୁଟଣ ଅଳ୍ପ ଟିକେ, କାରଣ ପିତା ହେଇଯିବ। ଆଉ କ'ଣ ରହିଲା? ତେଜପତ୍ର କାଇଁ?
ଭୃଷଙ୍ଗ ପତ୍ର ପକେଇବ ଟି?
ହଁ, ତେଜପତ୍ର କାଇଁ?
ତେଜପତ୍ର ଏଇ ପଛରେ ବଡ଼ ଡବାରେ ଅଛି।
ଡାଲମା।
ପଛପଟେ ବଡ଼ ଡବାରେ ଅଛି। ଇଏ ଆସିଗଲା କେକ୍। ହଉ, ଖୋଲା ହଉ ଦେଖିବାକୁ। ଆସିଲା ଜମାଟୋ, ଜମାଟୋ, ଜମାଟୋ। କ'ଣ ମଗା ହେଇଛି? ସବୁ ନନଭେଜ୍ ନା? ହଁ? ମୁଁ କ'ଣ ନନଭେଜ୍ ଖା, ଚିକେନ୍ ମାନେ ଜବରଦସ୍ତି।
ଟିକେ ଖାଇବାକୁ ପଡ଼ିବ ତୋତେ।
ମୁଁ ପନିର ବଟା ଖାଇବି, ତୋ ପାଇଁ ହଉଛୁ।
ମୁଁ ତୋତେ ଦେବି, ତୁ ଖାଇବୁ ଆଉ।
ଖାଇବି ଆଉ କ'ଣ ସବୁ ଏକୁଟିଆ ଖାଇବି? ମୋ ଡ୍ରେସ୍ ପିନ୍ଧି ପକେଇଲା।
କଣଟା?
ପ୍ୟାଣ୍ଟ ହେଲାନି, ମୁଁ ତ କହୁଥିଲି ହବନି ବୋଲି।
ଚେଞ୍ଜ କରିଦବା ଖାଲି ଆଉ।
କହିଲି ଟ୍ରାଏ କରିକି ଆଣ।
ପିନ୍ଧ। ମୁଁ କହିଲି ଏଲ୍ଟା ତମକୁ ହବ, ତମକୁ ଏମ୍ ହବନି, ମୁଁ ଜାଣିଛି।
ଟାଇଟ୍ ହଉଛି।
ହଁ।
ମାନେ ଇଏ ହେଇଯାଉଛି, ଏଇ ସିଟ୍ଟା ବହୁତ ଟାଇଟ୍।
ହବନି, ମୁଁ ଜାଣିଥିଲି। ପ୍ୟାଣ୍ଟ ହେଲାନି, ଖାଲି ସାର୍ଟଟା ହଉଛି। ହଉ, ତାହେଲେ ଯାଇକି ଚେଞ୍ଜ କରିବା ଥିବା ଦରକାର, କାରଣ ଗୋଟିଏ ପିସ୍ ହିଁ ଏଲ୍ ଥିଲା ଏଠି।
ସାଇଜ୍ ଅନୁସାରେ ଅଲଗା ହେଲାନି ଆଉ କଣ?
ଅଲଗା ଜାଗା କେମିତି ହବ? କୋଉଟା ହବ? ଏଇଟା ଏମ୍ଟା ଟାଇଟ୍ ହେଉଛି ମାନେ ତା ଉପରେ ଏଲ୍ଟା ହବ। ଏଲ୍ ଥିଲା ଗୋଟେ, ଯଦି ବିକ୍ରି ହେଇଯାଇଥିବ ଆଜି। ୱାନ୍ ପିସ୍ ଥିଲା। ମ୍ୟାକ୍ସରେ କ'ଣ ଷ୍ଟକ୍, ସେ ଯାହା ଥିବ ସରିଯାଉ ତାଙ୍କ ଷ୍ଟକ୍। ହଉ, ମୋ କଥା ନ ମାନ, ସେୟା ହୁଏ। ସେତେବେଳେ ମୁଁ କହିଥିଲି, ତୁ କେତେ ବେଲୁନ ଆଉ ଫୁଙ୍କିବାକୁ ବାହାରୁଛୁ ତୁ? ଦେଖୁନୁ କେତେ ହେଲାଣି। କିନ୍ତୁ କାନ୍ଥରେ ତ ଲଗା ହେବନି, ଲଗେଇବାନି କାନ୍ଥ।
କାନ୍ଥ ଖରାପ ହେଇଯିବ।
ଖରାପ ହେଇଯିବ। ସେ ଡବଲ ଗମ୍ ଲାଗିଲା ବେଳକୁ, ଡବଲ ଟେପ୍ ଗୁଡ଼ାକ ସବୁ ଅଠା ଗୁଡ଼ା ସବୁ ଲାଗିକି ରହିବ। କେବଳ ସେଣ୍ଟର ଟେବୁଲ୍ ଉପରେ ଲଗେଇଦବ। ଇଏ ଘରେ ସବୁ ଖୁସି ଗଲା ମୋର।
ଖୁସି ଗଲା।
ହଁ, ଏକା ଏକା ଲାଗୁଛି। ହଁ, ବାଡ଼ିରେ ସବୁ ଫାଙ୍କା, କେହି ନାହାନ୍ତି, କେହି ନାହାନ୍ତି। ମାଧବ ତୁଷାର 2 ଜଣ, ସେ 2 ଜଣ କେହି ନାହାନ୍ତି। ବେଲୁନ ଲଗା ହେଇପାରୁନି ୱାଲରେ, ବାର୍ଥଡେ ଭଳିଆ ଲାଗୁନି, ମନ ଦୁଃଖ ହଉଛି। ଲଡୁ।
ଭାଙ୍ଗିଦେଲା ଲୋ ମୋ ଝିଅ।
ଚମକେଇ ଦେଲୁ ମତେ। ବଇଁଶୀ, ବଇଁଶୀ।
ବଇଁଶୀ ନୁହଁ, ଗୋପାଳ ତା କାନୁ ଖସି ପଡିଲା।
ଇଏ ତା ହାତରେ ବସିଥିଲା। ଏଇ ଲୋ କାନୁ ତା ହାତରେ ବସିଥିଲା, ସେ ଗଳେଇ ପକେଇଲା। ଛୁଆଟା ନା ସେ, ମୋର ବଡି ୱେଟ୍ ସମ୍ଭାଳି ପାରିଲାନି, ଏକୁ ଧରିକି ବସିଥିଲା, ତେଣୁ ତା ହାତରେ ଗଳି ପଡ଼ିଲା। ବୁଝିପାରିଲୁ?
ହଁ, ମୁଁ ବୁଝିଲି।
କୋଉଠି ବସିଥିଲା ତାର? ଏଇଠି। ଏ ବଢ଼ିଆ ସୁନ୍ଦରରେ ବସିଯାଉଛି ନୁହଁ, ଠପକିନା ବସିଯାଉଛି।
ଲକ୍ ନେଇଯାଉଛି ସାଙ୍ଗେ ସାଙ୍ଗେ।
ହଉ ହଉ, ତା ବସେଇଥା ତା ସାନ ଭାଇ। ହଉ, ଟାଟା। ହେଇଗଲା। ଅଦା ଟିକେ ଛେଚିକି ପକେଇଦେବେ ନା କଣ?
ଠିକ ନାହିଁ।
ଆଉ?
ଗୋରେଇବି, ଗୋରେଇ ପକେଇବା।
ହଁ, ସେଇଥିରେ।
ସେଇଟା ଅଛି ସେଇଠୁ।
ସେଇଟା ଟିକେ ଏକା ସେଇଥିରେ ଇଏ କରିକି କୋରିକି ପକେଇଦେବେ।
ଷ୍ଟାଇଲ୍ ଲାଗିବ ଆଉ।
ସବୁଆଡ଼େ ବୁଲେଇ ବୁଲେଇ ପକେଇଦେବେ ସବୁଆଡ଼େ, ଗୋଟେ ନହେଲେ ଗୋଟେ ଜାଗାରେ ପଡ଼ିଯିବ ମେଞ୍ଚେ।
ଘଣ୍ଟା ହେଇଯିବ।
ନାଇଁ, ସେ ଇଏ ଜିନିଷଟା ନା ଘଣ୍ଟା ହେଲେ ବି ପଡ଼ିବନି, ସବୁଆଡ଼େ ହବନି।
ସେତିକି ନା ଆଉ?
କେତେ?
ସେତିକି ହେଲା ହବ କି?
ଏଇଥିରେ ଯାହା ଅଛି ପୋଛିକି ପକେଇଦିଅ, ଆଉ ତାକୁ ଘଷନା।
ବାଡ଼େଇ ଦିଅ।
ବହୁତ ସବୁ ଜାଗାରେ ଲାଗିଛି ଏଇଥିରେ।
ଏଇଟା ବନେଇଛି।
କେତେ ସାରା କରୁଛୁ?
ଏଇଟା ବନେଇଲି ଦେଖ।
ଦେ ମତେ, ମୋ ପାଇଁ ଗିଫ୍ଟ ଆଣିଛି ବା। ଏଇଟା ମୋର। Thank you. Happy birthday gift. Wow, ଏ କିଏ କିଏ କରିଛି?
Very.
Thank you, baby.
ଦିଦି, ମୁଁ କଲର।
ଭାଇ କାହିଁ କିଛି ଦେଇନି ଭାଇ?
ରେଡି।
ହଁ, ସେ ରେଡି ହଉଛି, ଏମାନେ ଚାଲାକି ଆଗେ ଦେଇ ଦେଇଛନ୍ତି। ଝିଅ, ସିଏ ନେଇକି ଦବ ତାର, ତୁ ଆଣନା, ଥାଉ।
ପୁଅ ଦବ, ପୁଅ।
ତ ରଖିଦା, ତୁ ଡ୍ରେସ୍ ପିନ୍ଧିକି ରେଡି ହେଇକି ତାକୁ ନେଇକି ଦବୁ। ଆରେ ମୁଁ ବା ରେଡି ହଉଛି। ଆରେ ଇଏ କଣ ଦେଖାଉଛି?
ଅଛି ବେବି।
ଆରେ ପୁଅ, ତୁ ଖଦା ଭଳିଆ ଦେଖାଉଛୁ ପିନ୍ଧିଲା ବେଳକୁ। ତୁ ସେ ବ୍ଲାକ୍ ଡ୍ରେସ୍ ପିନ୍ଧି, ଛୋଟିଆଟେ ପିନ୍ଧି, ଏ କଣ ଦେଖାଉଛୁ? ଆ ତାକୁ ଦଉନୁ। ହଁ, ସେଇଟା ପିନ୍ଧି ଦେଇଦେବେ।
Politely କହ, "Please give me, please, please ମତେ ଦିଅ।" କହ, "ପ୍ଲିଜ ମତେ ଦିଅ।" କହ, କହ, "ପ୍ଲିଜ ମତେ ଦିଅ, ପ୍ଲିଜ ମତେ ଦିଅ।" ଦେଲା। Thank you କୁହ।
ଦିଦିଟା।
ତ ଡ୍ରେସ୍ ଓଲା ରେ ଖଟା ଜମା ଓଲା।
ଖତରା ନା।
ଆରେ ତତେ ହଉନି।
ଡିଜାଇନ ଯେତେ କରୁଛି।
ଢିଲା ହଉଛି। ଏଥିରେ ସର୍ଟସ୍ ପିନ୍ଧିଲେ ଭଲ ଦେଖାଯିବ। ହଁ, ଏଇ ଆମର ସୁନ୍ଦର ଦେଖାଯାଉଛି।
ଟିକେ ରହ, ଟିକେ ରହ ପୁଅ, ଟିକେ ରହ, ଟିକେ ରହ ଟିକେ। ଝିଅ, ଟିକେ ହେଲ୍ପ ରଖିଦେଲୁ।
ପୁଅ ନେଇଛି ଗିଫ୍ଟ।
ତୋର କଣ ପ୍ୟାଣ୍ଟରୁ ତୋର ଟ୍ୟାଗଟା କଣ ସାର୍ଟରୁ ବାହାର?
ସିଏ ଆଜି ଆସିଛି, ଦେଖା ହଉଛି ହଉଛି କି ନାହିଁ ତାକୁ। ହଁ, ସେ ଆଉ ପିନ୍ଧିକି ପଳେଇ ଆସିଛି।
କଣ ବନେଇଛି?
କଣ ବନେଇଛି?
ଏ ବାହାନାରେ ମୁଁ ବି ଦେଇଦେଉଛି। ଏ ଫଟୋ।
ହଁ, ଫଟୋ ଉଠେଇ ଦେବୁ।
ଏ ମୋ ଝିଅ।
ଏଇଟା।
ଦେଖ ଦେଖ ଦେଖ।
ହଁ।
ସ୍କୁଲରେ ପଢିକି ଆସିଛି।
ସ୍କୁଲରେ ପଢି କଣ ହେଲା ବାବା? ଟ୍ୟାଗ ଖୋଲିଦେବା ଚାଲ। ଡ୍ରେସ୍ ସେଇ ପ୍ୟାଣ୍ଟଟା ରଖା ହବ। ଆଉ କଣ ପଢିକି ଆସିଛୁ ଆଜି?
ହଁ।
କେମିତି ପଢିଲୁ?
ଆରେ ଆମେ
ସ୍ପେଶାଲ କଣ କରିଛ?
କିଛି ସ୍ପେଶାଲ ଆଜି ନାହିଁ, ଆଜି ଫାଙ୍କା ଫାଙ୍କା ବାର୍ଥଡେ।
ଆକ୍ଟିଭ ମେମ୍ବର ନାହାନ୍ତି ତ, ତେଣୁ ନାଇଁ, କାଲି ଦେବି।
ଏବେ ଆସିକି କେମିତି ଦେଇଛନ୍ତି ବାବାକୁ?
ବାରେ ବା, ବଢିଆ ହେଇଛି।
ଆଉ ଏଇଟା ବି ଦେଇଛନ୍ତି।
ଖୋଲିବୁ?
ହଁ, ବଢିଆ ହେଇଛି। ଏଇଟା ଘର ଆଗରେ ଲଗେଇଦବା, ତା ରୁମ୍ ଆଗରେ ଲଗେଇଦବା, ବାପା ରୁମ୍ ଆଗରେ ଲଗେଇଦବା। ବାପା ରୁମ୍ ନାହିଁ ତ?
ମୋ କାମୁଡ଼ା କାମୁଡ଼ି କରି ଛିଡ଼ା ହବ ଗିଫ୍ଟ ଦେଖିବା ପାଇଁ।
ତା ବାହାଘରରେ ପଡ଼ିନି ରୁମ୍ ତ।
ଆସ୍ତେ ଆସ୍ତେ, ଟିକେ ଧୈର୍ଯ୍ୟ ଧର।
ୱେଟ୍ କର ଟିକେ ପୁଅ, ଟଣା ଉଟରା କରନି।
ର ର, ଟିକେ ରହ, ଟିକେ ରହ।
ହଁ, ବେଲୁନ ଦେଇଛି, ଲଗେଇଦେ।
ବେଲୁନ ଉଡ଼ି ପଳଉଛି।
ସୂତା ନେଇ ଆସିଲି।
ଏଇଟା କଣ ଓମ୍ ନା କଣ?
ଟିକେ ରହ। ନେ, ନେ।
ବଢିଆ ହେଇଛି ଦେଖ।
ଦୀପକ ସାଇଡ୍ କଲେ ବି ରହିଯିବ ଦୀପକ।
ଓ ଭାଇ,
ଏମିତି ହେଇପାରିବ, ଅଦରୱାଇଜ ବନ୍ଦ କରିକି।
ଠାକୁରଙ୍କ କଥା ବଢିଆ ଲାଗେ।
ବଢିଆ ହେଇଛି।
ଏଟା ଧୂପ, ଏଟା ଧୂପ, ଏଟା ଦୀପ।
ଅଦରୱାଇଜ ସେମିତି ବି ରଖିପାରିବ।
ଏଟା ଡଷ୍ଟବିନ୍।
ଏଇଠି ଧୂପ, ଏଇଠି ଆଉ ଏଠି ଦୀପ।
ଏଠି ଡଷ୍ଟବିନ୍ ପରେ।
ହେଲା, ସବୁ କଣରେ ଗଦେଇ ଦିଅ।
2 ମିନିଟ୍, 2 ମିନିଟ୍।
କୁଆଡ଼େ ଯିବାର ଅଛି କଣ?
ସ୍କୁଲ ଗଲୁଣି? ସ୍କୁଲ ଗଲୁଣି? କମିଟମେଣ୍ଟ ଅଛି, କ'ଣ ଗୋଟେ ଦେବେ ହେଲା, କ'ଣ ଗୋଟେ କରିବେ ସେ, କରୁଛନ୍ତି କ'ଣ କରୁଛନ୍ତି କରନ୍ତୁ, ତାଙ୍କ ଉପରେ ବିଡ଼ା।
ଏକା ଏକା ହେଇଗଲା ନା।
ହେଲେ
ଆମେ ଉପରେ ଆମ ବୟସ
ହେଲେ କଣ ହେଲେ ଜାଣିବେ ଯେ ନାଇଁ, ଯାଇ କୋଉଠି ପହଞ୍ଚିଗଲେଣି, ବୁଝିଲ?
ମୋର ନୂଆ
ନାଇଁ, ମୁଁ ଜାଣିବି ଯେ କୋଉଠି ପହଞ୍ଚିଗଲେଣି। ଆଉ ଆଙ୍କ ଥିଲେ ହେଲେ କଣ, ପୁଣି ସେ ମାନେ ବସ୍ ହେଲା ଟିକେ
ନା, ଆଉ ବୟସ
ନାଇଁ, ବୟସ ହେଲେ ବି ବୟସ ଆମ ଇଣ୍ଡିପେଣ୍ଡେନ୍ସ ସେପାରେଟ।
ଆମର କାମ
ସୁନ୍ଦର ହେଇଛି। ମୁଁ ଗୋଟେ ଫଟୋ ଉଠେଇଥାନ୍ତି, ସେଇଠି ଉଠେଇବି।
ଫାଉଣ୍ଟେନ୍ ବଲ୍।
ଚାଲ। ର ର।
ଏଇଠି ବସି, ସେଇଠି ବସିବେ।
ଅସୁବିଧା ନାହିଁ।
ନା, ମୁଁ ତ ଭିଡ଼ିଓ କରିବି, ମୁଁ ତ ଇଆଡ଼େ ରହିବି, ଆଉ ତମେ ବସ ଏଇଠି।
Happy birthday to you. Happy birthday to you. Happy birthday, dear Dad. Happy birthday to you. May God bless you. Have a sunshine on you. Happy birthday, happy birthday, happy birthday to you.
ବାପା ଦେଖ, ବାପା ଦେଖ।
ହଉ, ଆଉ ସମସ୍ତେ ଆଉ ଥରେ ଖୋଲା ଫଟୋ।
ବାବା, ମୁଁ ଗୋଟେ ବଲ୍ ଖାଇବି, ମୁଁ ଗୋଟେ ବଲ୍ ଖାଇବି।
ହୁଁ, ତୁ ସବୁ ଖାଇବୁ।
ସେଠୁ ଉଠେଇଲା ପୁଅ ନ।
ଟିକେ ଟିକେ ପିପି ଟିକେ।
ସେଟା ବଲ୍ ନୁହଁ ରେ, ସେଇଟା ବଲଟା, ସେଟା ଖାଲି ବଲଟା। ରେଡ୍ କଲର ଯୋଉଟା, ସେଟା ଚକୋଲେଟ୍ ଫାଉଣ୍ଟେନ୍ ଗୁଡ଼ା।
ମୁଁ ଖାଲି ଫଟୋ ତାପରେ ଲାଷ୍ଟ ଖାଲି ଫଟୋ ଫଟୋ ଉଠେଇଛି।
ମତେ ବଡ଼, ମତେ ବଡ଼ ଦରକାର।
ଚକୋଲେଟ୍।
ଏଇଟା କଣ? ଏଇଟା କଣ? ଏଇଟା କଣ?
ରୁହ ରୁହ ରୁହ, ସବୁ ବାହାର କରନା।
ଏଇଟା କଣ ତାହେଲେ?
ୱାଇପର ଅଛି ସେଠି।
ଏଇଟା କଣ ତାହେଲେ?
ଇଏ କଣ?
ସେ ନିଜେ ବି ଜାଣିନଥିଲା।
ଏଇଟା ପ୍ଲାଷ୍ଟିକ।
ନଥିଲା।
ଆଉ ଆଣୁନି।
ମୁଁ କରିଛି। ନିଅ, ନିଅ। ଏ, ବାହାର କରିଦେ, ତା ପୁଅ କେତେବେଳେ ବାହାର କରିକି ଖାଇବାକୁ କହୁଛି। ନିଅ, ନିଅ।
ତାକୁ ଦେଇଛନ୍ତି। ପିପି ଟିକେ
ନିଅ, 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 କେକ୍, କେକ୍। ଏଇଟା କେକ୍। ଏଇଟା ଚକୋଲେଟ୍। ହେଲା। ଫଟୋ ଉଠେଇନି? ଲୋକ ଉଠେଇବେ ମାମା, ଟିକେ ଆଗରୁ ଉଠେଇଲୁ। ଆଉ ଟିକେ ଖୋଇବୁ, ସେ ଉଠେଇବେ ଟିକେ। ମାମା ଉଠେଇବେ। ଆଉ ଖାଇବିନି ମୁଁ। ନାଇଁ, ନାଇଁ, ଆଉ ନାଇଁ। ବାଣ୍ଟି ଦେବି। ଟିକେ ଉଠେଇ ଦେ ମାମା ଟିକେ। ତାକୁ ଗୋଟେ ଦେଇଦେଲେ, ସେ ଗୋଟେ ଦେଇଦେଲେ।
ନେ, ନେ, କୋଉଟା ନବ? ଏଇଟା?
ଭାରି କଷ୍ଟ। ନାଇଁ, ସେ ସେଇଟା ଚକୋଲେଟ୍ ନା ଖେଳିବାକୁ ନବ ଖାଲି, ଯା।
ସେଇଟା ନାହିଁ ନା, ଆଚ୍ଛା। ଖେଳିବାକୁ ନେ।
ନାଇଁ, ପଳା, ଉଠି ଯା। ପୁଅ କାନ୍ଦୁଛି ଯାଇକି। ପୁଅ କାନ୍ଦୁଛି।
ପୁଅ ଆସୁନ।
ତାକୁ ବାଧିଲା ତ କେହି ଦେଲେନି। ସେ ଦିଦି କିଏ କାହାକୁ ଦଉନି।
ତାକୁ ଦେଇଦିଅ, ଅସୁବିଧା।
ସେ କାହାକୁ ଦଉନି।
ନେ ବାବା, ସବୁ ନେଇଯା, ସବୁ କାହାକୁ ନେ। ସବୁ ତୋର।
ସେ ତାକୁ ମନା କରିଛି, ତୁ ହାତ ମାରିଲାଣି। ଏଇ ବାବା ଦଉନି ପରା।
ଖରାପ ତାକୁ ଦେଇଦିଅ, ରେଟ୍ ଦେଇଦିଅ।
ଆଉ କୁହ। କୁହ। ବସ, ବସ, ବସ। ଖାଇବା ଆସିଛି ପରା। ଚିକେନ କଷା କରା ହେଇଛି। ଚିକେନ କଷା ବା, ଚିକେନ ପା ଆସିଛି। ଟିକେ ଖାଲି ଖାଇଦେଇ ଦଉନ, ଟିକେ ଖାଲି।
ନା, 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 ଅଛି ନଷ୍ଟ।
ନାଇଁ, ନାଇଁ, ଏଇ ନାଇଁ।
ନହେଲେ ଟିକେ ଖାଲି।
ମାନେ ଅଲଗା ଇଏ ଅଛି।
ନାଇଁ, ନାଇଁ, ଅଛି ପୁରା।
କ୍ୟାରି ଆଉଟ୍।
ନା, ନା, ନା।
ନାଇଁ, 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 ବୁଝିପାରୁନି। ମାନେ ଏଇ ପ୍ୟାକେଟ୍ ଅଛି, ନେଇଯାଇ ହବ ଚିକେନ ଏଠି ହେଇନି, ବୁଝିପାରୁନି ମାନେ।
ମାନେ ଘରେ ରୋଷେଇ ହେଇନି, ମଗା ହେଇଛି।
ଦେଖିଲେ ଜାଣିପାରିବ କଣ?
ଆପଣଙ୍କ ପାଇଁ ମଗା ହେଇଛି।
ବୁଝିପାରୁନି। ନାଇଁ, ନାଇଁ, ବୁଝିପାରୁନି।
ଖାଇବା ମଗା ହେଇଛି, ଆ ନେଇ ଯାଇପାରିବ।
ତେଣୁ ଏଠୁ ଗୋଟେ
ହଁ, ମୁଁ ଦେ ଆଉ ଗୋଟେ।
ଆଉ ନା।
ହଁ, ତମ ଦି ଜଣଙ୍କ ପାଇଁ।
ଏଇଟା ଗୋଟେ ଖୋଲିବାକୁ ପଡ଼ିବ ଗୋଟେ।
କାଇଁ, କାଇଁ, କାଇଁ?
ସଇଲା କେକ୍ କଟା, ଯାହା ଯେମିତି ହେଇ। ହଁ, ଚା, ମୁଁ ଗୋଟେ ଚା ପିଇବି। ବୋରିଂ ଲାଗୁଛି ଆଜି ସତ।
କେକ୍ କେକ୍ ଖାଇବୁନି?
ମତେ ଆଜି ଭାରି ବୋରିଂ ଲାଗୁଛି। ମୁଁ ଖାଇବିନି, ମୁଁ କୋଉଦିନ କେକ୍ ଖାଇନା।
ଆଜି ଟିକେ ବି ଖାଇବୁନି?
ନାଇଁ, ମୁଁ ତାକୁ ଫ୍ରିଜ୍ ରଖିବି, କାଲିକି ଟିକେ ହାର୍ଡ ହେଇଯାଇଥିବ, ମୁଁ ଖାଇବି। ଏବେ ଛୁଆଙ୍କୁ କାଟିକି ଦେବା ପାଇଁ ମୁଁ ଆସିଛି। ଦେ ତ, ଏଇଠି ଅଛି, ଦେଇଦେ। ଏଇଥିରେ ଛୁଆଙ୍କୁ ଦେଇଦେ କାଟିକି କେକ୍, ତଳକୁ ପଠାହବ। ଅଛନ୍ତି। ହଁ। ଆଜି ମୁଁ ତୁଷାର କାମଟା କରୁଛି। କେକ୍ କଟା ସାରିଲା ପରେ ତୁଷାର କାମଟା ମୁଁ କରୁଛି।
ନୋ ବାବା।
ତୁଷାର ପବି ମିଶି କେତେବେଳେ କେମିତି ପବି, କେତେବେଳେ ତୁଷାର। ଏବେ ମ୍ୟାକ୍ସିମମ୍ ଟାଇମ୍ ତୁଷାର କରୁଛି, ତେଣୁ ଆଜି ମୁଁ କରୁଛି। ଗୋଟେ ଡେଙ୍ଗା କେକ୍ ଆଣିଛି, ମୁଁ କାଟି ପାରୁନି। ଏଟା ହାତ ମାରିବୁନୁ। କେମିତି କାଟିବି କହନି? ଖଣ୍ଡେ ଖଣ୍ଡେ ଦେଲା ବେଳକୁ ଛୁଆ ଖାଇପାରିବେନି।
ଡେଙ୍ଗା କେକ୍।
ଆଉ କ'ଣ ଡେଙ୍ଗା କେକ୍ ବାଡ଼ି ବସ। ଝିଅ, ଟାଟିଆରେ କ'ଣ ପାଇଁ ଲଗଉଛୁ ସେଥିରେ? तुझे क्या, तुझे क्या ଦରକାର? ଇନ୍ଦ୍ର ମା, ତୁ ଖାଇବୁନୁ? ଆଉ ନ ଖାଇଲା ମୋ ପୁଅ କାଶ ହଉଛି। ତୁମେ ଉତ୍ପାତ କାହିଁକି?
ମାମା, ଚକୋଲେଟ୍ କଣ ଇଏ? ଆରେ ଝିଅ, ଟିକେ ରହିଯା। ଚକୋଲେଟ୍ କାହିଁ କାଢୁଛୁ ମାମା ଏମିତି? ରହିଯା ଟିକେ। ସେ ଦଉଛି, ମାମା ଦଉଛି।
ମାରି ଦିଅନ୍ତି ଏଟାକୁ। ଚକୋଲେଟ୍ ଖାଉଛି, ଦେଖନ୍ତୁ, ଚକୋଲେଟ୍ ଖାଉଛି। ପୁଅ ଆ। ଦରକାର ନାହିଁ ତତେ? କେକ୍ ଖାଇବୁନୁ? କାହିଁ, କ'ଣ ହେଲା କି? ଭୋକ ଲାଗୁନି? ହଉ, ଚକୋଲେଟ୍ ତ ତିନିଟା ଅଛି। ସବୁଠୁ ଛୋଟଟା ହଉଛି ଝିଅର। ସବୁ ହାତ ଚାଟିକି ଟଚ୍ କରିବୁନି ତାକୁ, ଟଚ୍ କରିବୁନି। ଗୁଗୁଲୁ, ତୋର କୋଉ ଚକୋଲେଟଟା ନେଇଯା, ନେଇଯା। ସବୁଠୁ ସାନ, ସବୁଠୁ ବଡ଼।
ଖାଇବନି, ସେ ଖାଇବନି।
ଖାଇବୁନି ତାକୁ? ତାର ଛୋଟ।
ଖାଇପାରିବ ମାମା, ତୋର ଏଇଟା କ୍ୟୁଟି ପାଇଁ, ଏଇଟା କ୍ୟୁଟି ପାଇଁ। ହଁ, ସେଇଟା।
ଏଇଟା ତୋର ପରା କେକ୍। ସେଇଠି ଏଇଟା ନେ, ଏଇଟା ତୋର। ଏଇଟା ନେ। ତାହେଲେ ତୁ
କଣ ଲୋ?
ହେଲା।
ମୁଁ ଜାଣିଛି।
ସ୍ପୁନ୍ ଆଣିଦେଲ, ସ୍ପୁନ୍ ଆଣିଦେଲ।
ହେଲା, ବୁଝିଗଲି।
ହେଲା ଝିଅ, ଝିଅ ଗୋଟେ ଚକୋଲେଟ୍ ନେଇଯା। ଛୋଟ ଛୋଟ ନବୁ, ଛୋଟ।
नहीं, ये लूंगा।
ଏଇ, ସବୁଠି ଟଚ୍ କରିବୁନି। ମୋ ହାତ ମାରିଦେନି, ହାତ ଚାଟିକି ସବୁ ଝିଅ ସହିତ ହାତ ମାରିବୁନି। ଝିଅ ସବୁ ଏଇଟା ନେ। ହାତ ଚାଟିଛି ତୋତେ କହିଲି ନା, ଯୋଉଥିରେ ହାତ ମାରୁଛୁ ସେଇଆକୁ ନେ, ବାହାର କରିବି। ଚାଟିଛି ବା ଚେପେମ୍ବ କରିଛି। ଏଇଟା ନେ, ଏଇଟା ନେ, ଏଇଟା ମୁଁ ଦେଖିଛି, ଏଇଟା ନେଇଛୁ, ମିଛ କଥା କହନା। ହଁ, ସେଇଟା ନେ। ଝିଅ, ହାତ କୋଉଠି ଲଗେଇବୁନି, ଦେଖୁ ତୋତେ। ଯା ପଳା, ଯା ସିଆଡ଼ୁ ପଳା, ଯା ପଳା।
ଇଆଡ଼ୁ ପଳା।
ସବୁ ଡାଇନିଂ ଟେବୁଲ ଯା, ଚାଲ।
ସୋଫାରେ ଲାଗି।
ନାଇଁ।
ସୋଫାରେ ଲାଗିବ।
ପୁଅ, ପୁଅ ଖାଇବନି ଲୋ। ଚକୋଲେଟ୍ ଖାଇବୁ?
ଚକୋଲେଟ୍ ଏଇ ତୁ ପ୍ଲେଟ୍।
ଶୁକୁଟା ଘା କରିକି କହୁଛୁ ଖାଇବନି। ତାହେଲେ ତଳକୁ ଆଣୁ, ଯାହା ତଳକୁ ପଠେଇଦବ।
ପ୍ଲେଟ୍।
କୁନି, ଟିକେ ଖାଉନୁ। ଏଥିରେ କାଟିଦେବି ତତେ?
ମୁଁ ତ ଭାରି କଷ୍ଟ ଲାଗେ।
ଏଥିରେ କାଟିଦେବି ତ।
ବଢ଼ିଆ।
ହେଇଗଲା, ଆଉ ରହିଲା ଏତିକି, ଆଉ ଇଏ ଯିବ ତଳକୁ। ଇଏ ଏତିକି ଥାଉ, ଟିକେ ଟିକେ ଗୋଟେ ସ୍ପୁନ୍।
ୱାନ୍ ସ୍ପୁନ୍ ଟେଷ୍ଟ କରିକି ମୋତେ କହିବ। ଟିକେ ସମୟ ଫ୍ରିଜରେ ରଖିକି ବ୍ରାଉନ୍
ବିସ୍କୁଟ ଅଛି ନା? Tasty tasty chocolate. Mamun, ତୁ ଏକା ସାଙ୍ଗେ ପାଟି ପୁରେଇଛୁ, ତଣ୍ଟି ଲାଖିବ। ଟିକେ ଟିକେ ଖା, ବାହାର କରି, ହାତରେ ବାହାର କର, ହାତରେ ବାହାର କର। ହୁଁ, ମାଲୋ, ସେ ଗୋଟାଟା ଯାକ ପୁରେଇଥିଲା, ଏମିତି ତଣ୍ଟି ଲାଖିଥାନ୍ତା। ବାହାର କରିଦେଲା ପରା। ତୁ ଖାଇସାରିଲୁଣି ଚକୋଲେଟ୍? ଝିଅ, ଝିଅ, ଅଳ୍ପ ଅଳ୍ପ ଖା। ଏଇଟା ଗୋଟା ପାଟି ପୁରା।
ଦାନ୍ତ ଭାଙ୍ଗି ଯାଇଥିଲା।
ଇଏ ସୋଲ ପବି ଦାନ୍ତରେ କାମୁଡ଼ିକି ଫାଟି ଯାଇଛି। ମୁଁ ଦେଇଥିଲି ଚକୋଲେଟ୍।
ଏଇଟା
ଚକୋଲେଟ୍ ଭାବିକି କାମୁଡ଼ିକି ଫଟେଇ
ପଇଲା।
ପୋଛିଦବା। ର ର ର, ମୁଁ ପୋଛିବି ତାକୁ, ହାତରେ କେକ୍ ଲାଗିବ ସବୁ।
ପୋଛିଦେଲି ବଲ୍।